ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ରାଜ୍ୟ ପାଇଁ ଏକ ଖୁସି ଖବରରୁ। ଓଡ଼ିଶାରେ ଆରମ୍ଭ ହୋଇଛି କୋରୋନା ଟିକାର ମାନବ ପରୀକ୍ଷଣ। ଭୁବନେଶ୍ୱର ସମ୍ ହସ୍ପିଟାଲରେ ଆରମ୍ଭ ହୋଇଛି କୋଭାକ୍ସିନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋରୋନା ପରୀକ୍ଷା ପାଇଁ ତିନିଟି ହାଇଟେକ୍ ଲ୍ୟାବ୍ର ଉଦ୍ଘାଟନ କରିଛନ୍ତି। ଏହି ସେଣ୍ଟର ଗୁଡ଼ିକରେ ଗୋଟିଏ ଦିନରେ 10,000 ସାମ୍ପଲ ପରୀକ୍ଷା ହୋଇପାରିବ। ଏହି ସେଣ୍ଟର ନୋଏଡା, ମୁମ୍ବାଇ ଓ କୋଲକାତାରେ ପ୍ରତିଷ୍ଠା ହୋଇଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କରାଯାଇଥିବା ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉପସ୍ଥିତ ଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଏହାଦ୍ୱାରା ପଶ୍ଚିମବଙ୍ଗ, ମହାରାଷ୍ଟ୍ର ଓ ଉତ୍ତରପ୍ରଦେଶକୁ କୋରୋନା ବିରୋଧରେ ଲଢ଼େଇ ପାଇଁ ଶକ୍ତି ମିଳିବ। ସମ୍ବଲପୁର ଜିଲ୍ଲାରେ 10 ଦିନିଆ ସଟ୍ଡାଉନର ଦ୍ୱିତୀୟ ପର୍ଯ୍ୟାୟର ଆଜି ତୃତୀୟ ଦିନ। ଭୀମସାରରେ କୋରୋନା ଯୋଦ୍ଧାମାନେ ସଂକ୍ରମିତ ହେବାରୁ ଗତ 13 ତାରିଖରୁ ବନ୍ଦ ଥିଲା ଓପିଡି ଏବଂ ତାହା ଗତକାଲିଠାରୁ ପୁଣି ଖୋଲିଛି। ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ତେଜରାତି ଦୋକାନ, ପନିପରିବା, ଫଳ ଓ ମାଛ ମାଂସ ଦୋକାନ ଖୋଲୁଛି। ସ୍ୱାସ୍ଥ୍ୟ ଟିମ୍ ତରଫରୁ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରାଯାଉଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବଲପୁର ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଦ୍ୱିତୀୟ ପର୍ଯ୍ୟାୟ ସଟ୍ଡାଉନର ଇଏ ଚାଲିଛି ଆଜି ତୃତୀୟ ଦିନ, ତ କିଭଳି ରହିଛି ସମ୍ବଲପୁରରେ ସ୍ଥିତି? ଲୋକମାନେ କେତେ ସଚେତନ ଅଛନ୍ତି କରୋନାକୁ ନେଇ ଏବଂ ସଂକ୍ରମଣର ସ୍ଥିତି କ'ଣ ରହିଛି ବର୍ତ୍ତମାନ ପୁରା ଜିଲ୍ଲାରେ ଏବଂ ସମ୍ବଲପୁର ସହରରେ?
ହଁ, ଦେଖନ୍ତୁ, ସମ୍ବଲପୁରରେ 10 ଦିନିଆ ସଟ୍ଡାଉନ୍ ଦୁଇଟି ପର୍ଯ୍ୟାୟରେ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ପୁରା କଡ଼ାକଡ଼ି ବନ୍ଦ କରାଯାଇଥିବା ବେଳେ ଏବେ କିନ୍ତୁ ଟିକିଏ କୋହଳ କରାଯାଇଛି ଏବଂ ସକାଳ 6ଟାରୁ ଦିନ 1ଟା ପର୍ଯ୍ୟନ୍ତ ଖୋଲା ରହୁଛି ଦୋକାନ ବଜାର। ଆମେ ଅଛୁ ଲକ୍ଷ୍ମୀ ଟକିଜ୍ ଛକରେ, ଯାହାକି ଏକ ପ୍ରମୁଖ ଛକ ସମ୍ବଲପୁର ସହରର। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏବଂ ସକାଳୁ ସକାଳୁ ଯେହେତୁ ସକାଳ 6ଟାରୁ ଦିନ 1ଟା ପର୍ଯ୍ୟନ୍ତ ପନିପରିବା ଦୋକାନ ଏବଂ କିରାନା ଦୋକାନ ଖୋଲୁଛି, ତେଣୁକରି ଟିକେ ଯାନବାହନ ଚଳାଚଳ ମଧ୍ୟ କରୁଛି। ଲୋକମାନେ ଯିଏ ଯେମିତି ମାର୍କେଟିଂ ପାଇଁ ମଧ୍ୟ ବାହାରକୁ ବାହାରିଛନ୍ତି। ତେବେ ଯେଉଁ 10 ଦିନ ସଟ୍ଡାଉନ୍ ଭିତରେ ଏବେ ଯେହେତୁ କିଛି କୋହଳ କରାଯାଇଛି, ତେଣୁକରି ଲୋକମାନେ ଯଦିଓ ସଚେତନ ଅଛନ୍ତି, କିଛି ଅମାନିଆ ବି ଅଛନ୍ତି, ଯେଉଁମାନେ ବିନା କାରଣରେ ବାହାରକୁ ବାହାରୁଛନ୍ତି ଏବଂ ବେଳେବେଳେ ମାସ୍କ ପିନ୍ଧୁନଥିବାର ଦେଖାଯାଉଛି। ପୋଲିସ ପକ୍ଷରୁ ସେମାନଙ୍କୁ ମଧ୍ୟ ଯଦିଓ ଫାଇନ୍ କରାଯାଉଛି, ତେବେ ସଚେତନତା ସୃଷ୍ଟି ଯେତେ କଲେ ମଧ୍ୟ କିଛି ଅମାନିଆ ଏହାକୁ ଖିଲାପ କରୁଛନ୍ତି। ଏବଂ ଖୁବ୍ ଶୀଘ୍ର ଆମ ପାଖରେ ଯାହା ସୂଚନା ରହିଛି, ଭୀମସାରରେ ଯଦିଓ କରୋନା ଯୋଦ୍ଧାମାନେ ଆକ୍ରାନ୍ତ ହେବା ପରେ ବନ୍ଦ ରହିଥିଲା ଓପିଡି, ଗତକାଲିଠାରୁ ଖୋଲିଛି ଏବଂ ଖୁବ୍ ଶୀଘ୍ର ବୁର୍ଲା ଭୀମସାରରେ ପ୍ଲାଜମା ଥେରାପି ଆରମ୍ଭ ହେବ ଏବଂ ପ୍ଲାଜମା ବ୍ୟାଙ୍କ କାର୍ଯ୍ୟକ୍ଷମ ହେବ। ସେଥିପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଗତକାଲି ଜିଲ୍ଲା ପ୍ରଶାସନ ଏବଂ ଭୀମସାର କର୍ତ୍ତୃପକ୍ଷଙ୍କ ମଧ୍ୟରେ ଆଲୋଚନା ହୋଇଯାଇଛି ଏବଂ ଦିନେ କିମ୍ବା 2 ଦିନ ଭିତରେ ଭୀମସାରରେ ପ୍ଲାଜମା ଥେରାପି ମଧ୍ୟ ଆରମ୍ଭ ହେବ, ଯାହା ସୂଚନା ରହିଛି। ଏବଂ ସମ୍ବଲପୁର ଜିଲ୍ଲାର ସ୍ଥିତି ଯଦି ଆମେ କହିବା, ଜିଲ୍ଲାର ସହରାଞ୍ଚଳରେ ପୂର୍ବରୁ ମଧ୍ୟ ଡୋର୍ ଟୁ ଡୋର୍ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଥିଲା, କିନ୍ତୁ ଏବେ ପୁରା ଗ୍ରାମାଞ୍ଚଳରେ ମଧ୍ୟ, ଦୁର୍ଗମ ଇଲାକାରେ ମଧ୍ୟ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି। ସ୍ୱାସ୍ଥ୍ୟ ଟିମ୍ ଘରକୁ ଘର ପହଞ୍ଚି ସମସ୍ତଙ୍କର ତଥ୍ୟ ସଂଗ୍ରହ କରୁଛନ୍ତି। ଯେଉଁମାନେ ସିମ୍ପଟୋମେଟିକ୍ ବା କୌଣସି ପ୍ରକାର ଯଦି ସେମିତି ରହୁଛି, ତାଙ୍କର ଲକ୍ଷଣ ଦେଖାଯାଉଛି, ତାହେଲେ ତାଙ୍କୁ ମଧ୍ୟ କେମିତି ଶୀଘ୍ର ଟେଷ୍ଟ କରାଯାଇପାରିବ, ତାର ସ୍ୱାବ୍ ସଂଗ୍ରହ କରାଯିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ 5ଟି ଅଧିକ ସ୍ୱାବ୍ କେନ୍ଦ୍ର ଖୋଲାଯାଇଛି, ଯେଉଁଠି ସ୍ୱାବ୍ ସଂଗ୍ରହ କରାଯାଉଛି। ଏବଂ ଜିଲ୍ଲା ସାରା ମୁଖ୍ୟତଃ ସହରାଞ୍ଚଳ ଗୁଡ଼ିକ, ସବୁ ସହରାଞ୍ଚଳ ସାନିଟାଇଜ୍ କରିବାର ବ୍ୟବସ୍ଥା କରାଯାଇଛି। ସମ୍ବଲପୁର ମହାନଗର ଅଞ୍ଚଳର ସମ୍ବଲପୁର, ବୁର୍ଲା, ହୀରାକୁଦ ସହରାଞ୍ଚଳରେ ତ ସାନିଟାଇଜ୍ କରାଯାଉଛି ଏବଂ ରେଢ଼ାଖୋଲ, କୁଚିଣ୍ଡାରେ ମଧ୍ୟ ସାନିଟାଇଜ କାର୍ଯ୍ୟ କରାଯାଉଛି। ଏଇ 10 ଦିନର ସଦୁପଯୋଗ କରିବା ପାଇଁ ସାନିଟାଇଜେସନ୍ ସହିତ door to door campaign, contact tracing, swab collection ଏବଂ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ସମ୍ବଲପୁର ଏବଂ ଯେଉଁ 9ଟି ବ୍ଲକ ରହିଛି, ସମ୍ବଲପୁର ମହାନଗର, ବୁର୍ଲା, ହୀରାକୁଦ, ସମ୍ବଲପୁରକୁ ମିଶାଇ ମହାନଗର ତଥା 2ଟି ଏନ୍ଏସି ରେଢ଼ାଖୋଲ ଏବଂ କୁଚିଣ୍ଡା ଏବଂ 9ଟି ବ୍ଲକ ରହିଛି। 9ଟି ବ୍ଲକ ଅଞ୍ଚଳରେ ମଧ୍ୟ କଣ୍ଟାକ୍ଟ ଟ୍ରେସିଂକୁ ଅଧିକ ଅଗ୍ରାଧିକାର ଦିଆଯାଇଛି ଏବଂ ସ୍ୱାବ୍ ଟେଷ୍ଟିଂ ମଧ୍ୟ ଅଧିକ କରାଯାଉଛି। ମୁଖ୍ୟତଃ ଯେଉଁ ରହିଛି ବୁର୍ଲା ଭୀମସାରରେ ଓପିଡ଼ି ଯେହେତୁ ବନ୍ଦ ରହିଥିଲା, ତା ପୁଣି ଗତକାଲିଠାରୁ ଖୋଲିବା ପରେ ଏବେ ପୁଣି ଚଳଚଞ୍ଚଳ ହୋଇଛି। ବୁର୍ଲାରେ ଯେହେତୁ ପ୍ଲାଜମା ଥେରାପି ଏବେ ପୁଣି କାର୍ଯ୍ୟକ୍ଷମ ହେବ, କିନ୍ତୁ ଏପର୍ଯ୍ୟନ୍ତ ଭିସୁଟ ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ବନ୍ଦ ରହିଛି। ଭିସୁଟରେ ଯେହେତୁ ପ୍ରଥମେ କରୋନା ସଂକ୍ରମଣ ଦେଖାଯାଇଥିଲା, ଭିସୁଟର ଜଣେ ମହିଳା ଅଧ୍ୟାପିକା ସେ ଗଞ୍ଜାମ ଯାଇଥିଲେ ଏବଂ ଅଧ୍ୟାପିକା ଜଣକ ଗଞ୍ଜାମରୁ ଫେରିବା ପରେ ସେ ଆକ୍ରାନ୍ତ ହୋଇଥିଲେ। ଏହାପରେ ହିଁ ବୁର୍ଲାରେ ଅଧିକ ମାତ୍ରାରେ ସଂକ୍ରମଣ ଦେଖାଯାଇଥିଲା। ପରବର୍ତ୍ତୀ ସମୟରେ ଭୀମସାରର କୋଭିଡ଼ ଯୋଦ୍ଧାମାନେ ମଧ୍ୟ ସଂକ୍ରମିତ ହୋଇଥିଲେ ଏବଂ ଭୀମସାରର ଓପିଡ଼ିକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା। ତେବେ ଗତକାଲିଠାରୁ ଓପିଡ଼ି ପୁଣି ଖୋଲିଛି ଏବଂ ପରବର୍ତ୍ତୀ ସମୟରେ ସମ୍ବଲପୁର ସହର ମଧ୍ୟରେ ଯେହେତୁ ସଂକ୍ରମଣ ଦେଖାଯାଇଥିଲା, ସମ୍ବଲପୁର ସହରର ବିଭିନ୍ନ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଯେମିତି ସହଯୋଗ ନଗର ଏବଂ ଷ୍ଟେସନ ପଡ଼ା, ଯାହା ରେଳ ଷ୍ଟେସନ ନିକଟରେ ରହିଛି, ସେ ବସ୍ତି ଅଞ୍ଚଳରେ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଚିହ୍ନଟ ହେବା ପରେ, କରୋନା ଯୋଦ୍ଧାମାନେ ଚିହ୍ନଟ ହେବା ପରେ ମୁଖ୍ୟତଃ ଏବେ ସାନିଟାଇଜ।
ଓକେ, ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ସମ୍ବଲପୁର ସହର ଏବଂ ଜିଲ୍ଲାରେ କରୋନା ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସୁନ୍ଦରଗଡ଼ ଜିଲ୍ଲାରେ ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି କିଲର କରୋନା। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ରାଉରକେଲା କୋଭିଡ ହସ୍ପିଟାଲରେ ବେଡ୍ ସଂଖ୍ୟା ବୃଦ୍ଧି କରାଯାଇଛି। ସେପରି 31 ତାରିଖ ପର୍ଯ୍ୟନ୍ତ ରାଉରକେଲା ସହରକୁ ଲକଡାଉନ ଘୋଷଣା କରାଯାଇଛି। ସହର ଆଖପାଖ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ସୁନ୍ଦରଗଡ଼ ପୌରାଞ୍ଚଳରେ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଓ ମାର୍କେଟ ଗୁଡ଼ିକ ସକାଳ 6ଟାରୁ ଦିନ 2ଟା ଯାଏ ଖୋଲା ରହିବା ନେଇ ଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିଛନ୍ତି। କରୋନାକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ସହ ଲୋକଙ୍କୁ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି ବୋଲି କୁହାଯାଇଛି। ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ କରୋନା ସଂକ୍ରମଣ ବଢ଼ିଛି, ଖାସ କରି ରାଉରକେଲା ସହର, ଯାହାକୁ କି ଚାରିଟି ଜିଲ୍ଲା ସହିତ ରାଉରକେଲା ମହାନଗର ନିଗମ ଅଞ୍ଚଳକୁ ମଧ୍ୟ 14 ଦିନିଆ ଲକଡାଉନ ଘୋଷଣା କରାଯାଇଛି, ଯାହାକି 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଠି ଲଗାତାର ଭାବରେ ସଂକ୍ରମିତଙ୍କ ସଂଖ୍ୟା, ଖାସ କରି ସ୍ଥାନୀୟ ସଂକ୍ରମଣ ରାଉରକେଲା ସହରରେ ବ୍ୟାପକ ବଢ଼ିବା ପରେ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଥିଲେ ଏବଂ ସେଠି ସୁନ୍ଦରଗଡ଼ ସହରକୁ ମଧ୍ୟ ସେଭଳି ଭାବରେ ସେଠି ମଧ୍ୟ ଅନେକ କଟକଣା ଜାରି କରାଯାଇଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ପୁରା ଜିଲ୍ଲା ବ୍ୟାପୀ ବର୍ତ୍ତମାନ ଅନେକ ପଦକ୍ଷେପ ନିଆଯାଇଛି ପ୍ରଶାସନ ତରଫରୁ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ଶାହ। ସୁଜିତ, କିଭଳି ରହିଛି ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲା, ଖାସ କରି ରାଉରକେଲା ସହରରେ କରୋନା ସଂକ୍ରମଣର ସ୍ଥିତି ବର୍ତ୍ତମାନ?
ଦେଖନ୍ତୁ, ଯଦି ଶକ୍ତି ସାଇଁ ଆମେ କହିବା ସୁନ୍ଦରଗଡ଼ ଜିଲ୍ଲାକୁ,
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର କଥା କହିବା, ସୁନ୍ଦରଗଡ଼ରେ ଆଜି ପର୍ଯ୍ୟନ୍ତ 1110 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 300ରୁ ଅଧିକ ଆକ୍ଟିଭ କେସ୍ ରହିଛି ଓ ରିକଭରି କରିଛନ୍ତି 750ରୁ ଅଧିକ ରିକଭରି ମଧ୍ୟ କରିଛନ୍ତି। ଯଦି କହିବା ଆକ୍ଟିଭ ସଂଖ୍ୟା ମଧ୍ୟରୁ ରିକଭରି ସଂଖ୍ୟା ଅଧିକ ହୋଇଛି ଓ 9 ଜଣ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ଏହାକୁ ଯେହେତୁ ରାଉରକେଲା ଅଞ୍ଚଳରେ ଅଧିକରୁ ଅଧିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବାହାରୁଛନ୍ତି, ରାଉରକେଲା ଅଞ୍ଚଳକୁ ଲକଡାଉନ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି ଓ ଆଖପାଖ ଯେଉଁ ଅଞ୍ଚଳ ରହିଛି ତାକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରାଯାଇଛି। ଆଉ ସୁନ୍ଦରଗଡ଼ ମ୍ୟୁନିସିପାଲିଟି ଯଦି କଥା କହିବା, ସୁନ୍ଦରଗଡ଼ ମ୍ୟୁନିସିପାଲିଟି ଏରିଆକୁ 31 ତାରିଖ ପର୍ଯ୍ୟନ୍ତ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ସବୁ ଦୋକାନ ବଜାର ଖୋଲା ରହିବ ଆଉ ବାକି ସମୟରେ 2ଟା ପରେ ସବୁ ଦୋକାନ ବଜାର ବନ୍ଦ କରିବା ପାଇଁ ଯାହା ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି। ଆଉ ଗୋଟେ କଥା କହିବା, ଆସନ୍ତାକାଲି ଠାରୁ ରାଉରକେଲା ଅଞ୍ଚଳରେ ପ୍ଲାଜମା ବ୍ୟାଙ୍କ ମଧ୍ୟ ଖୋଲିବାର ଯାହା ନିଷ୍ପତ୍ତି ନିଆଯାଇଛି। ଶକ୍ତି ସାଇଁ।
ଧନ୍ୟବାଦ ସୁଜିତ ସୂଚନା ପାଇଁ। ସୁଜିତ ଶାହ ଆମ ପ୍ରତିନିଧି ସୁନ୍ଦରଗଡ଼ ଜିଲ୍ଲାରେ କରୋନା ସଂକ୍ରମଣର ସ୍ଥିତି ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।
ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର। ରାୟଗଡ଼ା ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହା ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 600 ଛୁଇଁଛି। ଅଧିକାଂଶ ଆକ୍ରାନ୍ତ କଣ୍ଟେନମେଣ୍ଟ ଜୋନ୍ରୁ ବାହାରୁଛନ୍ତି। ଜିଲ୍ଲାର ଗୁଣପୁର ସହରାଞ୍ଚଳରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ରାୟଗଡ଼ା ସହରାଞ୍ଚଳରେ ମଧ୍ୟ ଦିନକୁ ଦିନ ରୋଗୀ ସଂଖ୍ୟା ବଢ଼ୁଛି। ତେବେ ସହରବାସୀଙ୍କ ସଚେତନତା ଅଭାବ ଯୋଗୁଁ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଲୋକେ ବିନା ମାସ୍କ ପିନ୍ଧି ରାସ୍ତାରେ ବୁଲୁଛନ୍ତି, ଯାହା ପ୍ରଶାସନକୁ ଚିନ୍ତାରେ ପକାଇଛି।
ବର୍ତ୍ତମାନ ଯାହା ତାଜା ସୂଚନା ରହିଛି କି ଜିଲ୍ଲାରେ ପାଖାପାଖି 600 ଆକ୍ରାନ୍ତ ଚିହ୍ନଟ ହେଲେଣି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି 350ରୁ ଅଧିକ ରୋଗୀ ସୁସ୍ଥ ହୋଇକି ଘରକୁ ଫେରିଛନ୍ତି। ଆମେ ବର୍ତ୍ତମାନ ଅଛୁ ରାୟଗଡ଼ା ଟାଉନ ଥାନା ସମ୍ମୁଖରେ ଅଛୁ। ଗତକାଲି 12 ଜଣ ପୋଲିସ କର୍ମଚାରୀଙ୍କ କରୋନା ପଜିଟିଭ ଚିହ୍ନଟ ହେବା ପରେ ବର୍ତ୍ତମାନ ଟାଉନ ଥାନାକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ଯେକୌଣସି ଲୋକ ନିଜର ଅଭିଯୋଗ କରିବା ପାଇଁ ଥାନାକୁ ଯଦି ଆସେ, ସେମାନଙ୍କୁ ଥାନା ଭିତରକୁ ପ୍ରବେଶ କରିବାକୁ ଦିଆଯାଉନି ଏବଂ ବାହାରେ ଗୋଟେ ଅସ୍ଥାୟୀ କ୍ୟାମ୍ପ ନିର୍ମାଣ କରାଯାଇଛି। ଏଠି ହିଁ ଲୋକମାନେ, ଅଭିଯୋଗକାରୀମାନେ ନିଜର ଅଭିଯୋଗ ଦାଖଲ କରିବେ ଏବଂ ଏଠିରୁ ହିଁ ଆରମ୍ଭ ହେବ ସେମାନଙ୍କର ତଦନ୍ତ ପ୍ରକ୍ରିୟା। ଇଏ ହେଉଛି ରାୟଗଡ଼ା ଟାଉନ ଥାନାର ଚିତ୍ର। ସମ୍ପୂର୍ଣ୍ଣ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଜିଲ୍ଲା ପୋଲିସ ପକ୍ଷରୁ ଏବଂ ଯେଉଁ 12 ଜଣ ଆକ୍ରାନ୍ତ ହେଲେ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି, କୋଭିଡ କେୟାର ସେଣ୍ଟରକୁ ସ୍ଥାନାନ୍ତର କରାଯାଇଛି, ସେମାନଙ୍କୁ ଚିକିତ୍ସା କରାଯାଉଛି। ଅନ୍ୟପଟେ ରାୟଗଡ଼ା ସହରର ଯେହେତୁ ସହରାଞ୍ଚଳ, ବିଭିନ୍ନ ଗଳି କନ୍ଦିରେ ବର୍ତ୍ତମାନ ଲକ୍ଷଣ କରୋନା ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ପୌର ପରିଷଦ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। 14ରୁ 15 ଦିନ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯାଉଛି ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ, ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ସଚେତନ କରାଯାଉଛି, ଲୋକମାନେ କେମିତି ଘରୁ ନ ବାହାରିବେ। ସଟଡାଉନ୍ ଏବଂ ଲକଡାଉନ୍ ଯେଉଁ 7 ଦିନ ପାଳନ କରାଯାଉଛି, ନିର୍ଦ୍ଦେଶ ଦିଆଯାଇଛି ପ୍ରଶାସନ ପକ୍ଷରୁ, ତାକୁ କିପରି ଭାବେ କଡ଼ାକଡ଼ି ଭାବେ ପାଳନ କରିବେ ତାକୁ ନେଇ କଡ଼ା ନଜର ରଖିଛି ଜିଲ୍ଲା ପ୍ରଶାସନ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ୁଛି। ଗତକାଲି 51 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 7 ଜଣ ସୁସ୍ଥ ହୋଇ ଫେରିଛନ୍ତି। ବର୍ତ୍ତମାନ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 1147ରେ ପହଞ୍ଚିଥିବା ବେଳେ 949 ଜଣ ସୁସ୍ଥ ହୋଇ ଫେରିଛନ୍ତି। ଗୋଷ୍ଠୀ ସଂକ୍ରମଣକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ କଟକଣା ଜାରି ରହିଛି। କଟକଣା କଡ଼ାକଡ଼ି କରାଯିବା ସହ ବିଭିନ୍ନ ସ୍ଥାନରେ ଏନଫୋର୍ସମେଣ୍ଟ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ କେବଳ ଜରୁରୀ ସାମଗ୍ରୀ ଦୋକାନ ଖୋଲିବାକୁ ଅନୁମତି ମିଳିଛି। ଏହା ବ୍ୟତୀତ ଅନ୍ୟ ସମସ୍ତ ଦୋକାନ, ବ୍ୟବସାୟ ସଂସ୍ଥା ବନ୍ଦ ରଖିବାକୁ କୁହାଯାଇଛି। କୌଣସି ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ସହର ବଜାର ଓ ରାସ୍ତାଘାଟରେ ସାମାଜିକ ଦୂରତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ସୁଜିତ ମଲ୍ଲିକ। ସୁଜିତ, କରୋନା ସଂକ୍ରମଣ ଦୃଷ୍ଟିରୁ ଯେଉଁ 4 ଜିଲ୍ଲାରେ ବର୍ତ୍ତମାନ ଲକଡାଉନ, 14 ଦିନିଆ ଲକଡାଉନ ଜାରି କରାଯାଇଛି, ତା ଭିତରେ ଯାଜପୁର ଜିଲ୍ଲା ଆସୁଛି। ଏଠି ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ଲଗାତାର ବଢ଼ି ଚାଲିଛି। ଗତକାଲି 51 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିଲେ। ତ କରୋନା ମୁକାବିଲା ଦୃଷ୍ଟିରୁ ଯାଜପୁର ଜିଲ୍ଲାରେ କେମିତି ରହିଛି ବର୍ତ୍ତମାନ ସ୍ଥିତି?
ଦେଖନ୍ତୁ ଶକ୍ତି ସାଇ, ଯେଭଳି ଭାବରେ ଗତ 4 ମାସ ଧରିକି ଯାଜପୁର ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବଢ଼ୁଛି ଏବଂ ଏବେ ଯେଉଁ 14 ଦିନିଆ ଲକଡାଉନ କଟକଣା ଜାରି କରାଯାଇଛି, ଆଜି 11 ଦିନରେ ମଧ୍ୟ ସେ କଟକଣା ପହଞ୍ଚିଛି ଏବଂ 31 ତାରିଖରେ ଏ କଟକଣା ଉଠିବ ବୋଲି ଯାହା ପ୍ରଶାସନ ପକ୍ଷରୁ କୁହାଯାଇଛି। କିନ୍ତୁ ଜିଲ୍ଲାରେ ଯେଭଳି ଭାବରେ ସଂକ୍ରମଣ ସଂଖ୍ୟା ବଢ଼ୁଛି, ନିଶ୍ଚିତ ଭାବରେ ଗୋଟେ ଜିଲ୍ଲା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଚିନ୍ତାରେ ମଧ୍ୟ ଜିଲ୍ଲାବାସୀ ଅଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଗତକାଲି ମଧ୍ୟ ଦେଖନ୍ତୁ, ପ୍ରତିଦିନ କିଛି ନା କିଛି ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଗତକାଲି ମଧ୍ୟ 51 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ସଂଖ୍ୟା ମଧ୍ୟ ଯଦି କହିବା, ଆପଣ ଯାଜପୁର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 1147 ଜଣ କରୋନା ପଜିଟିଭ ଚିହ୍ନଟ ହୋଇସାରିଲେଣି ଏବଂ ପ୍ରାୟ ଏଥିରୁ 949 ଜଣ ବର୍ତ୍ତମାନ ସୁସ୍ଥ ମଧ୍ୟ ହୋଇସାରିଛନ୍ତି ଏବଂ ବର୍ତ୍ତମାନ ବି 196 ଜଣ ବର୍ତ୍ତମାନ ବିଭିନ୍ନ କୋଭିଡ ହସ୍ପିଟାଲ ଆଉ ଆଇସୋଲେସନ ସେଣ୍ଟରରେ ଚିକିତ୍ସିତ ହେଉଛନ୍ତି। ଏବଂ ଯାଜପୁର ଜିଲ୍ଲାରେ ବରୀ ଏବଂ ରସୁଲପୁରରେ 2 ଜଣଙ୍କର ମଧ୍ୟ କରୋନାରେ ମୃତ୍ୟୁ ଘଟିସାରିଛି। ଯେହେତୁ ଜିଲ୍ଲାରେ ସଂଖ୍ୟା ବଢ଼ୁଛି, ଏପଟରେ ମଧ୍ୟ ମୃତ୍ୟୁବରଣ କଲେଣି ଲୋକ, ତେଣୁ ନିଶ୍ଚିତ ଭାବରେ କିଭଳି ଗୋଷ୍ଠୀ ସଂକ୍ରମଣକୁ ରୋକାଯିବ ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି ଏବଂ ତୃଣମୂଳ ସ୍ତରରେ ମଧ୍ୟ ନୋଡାଲ ଅଫିସର ବିଭିନ୍ନ ବ୍ଲକ ଏବଂ ମ୍ୟୁନିସିପାଲିଟି ଅଞ୍ଚଳରେ ତଦାରଖ କରୁଛନ୍ତି ଏବଂ ଲୋକମାନେ ମଧ୍ୟ ଅନେକାଂଶରେ ସତର୍କ ଏବଂ ସଚେତନ ହେଲେଣି। ଯେହେତୁ ବିଭିନ୍ନ ଲକଡାଉନ, ସଟଡାଉନ, ଅନଲକ୍ ଭଳି ବିଭିନ୍ନ କଟକଣା ଜାରି ହୋଇଚାଲିଛି, ତେଣୁ ନିଶ୍ଚିତ ଭାବରେ ଲୋକମାନଙ୍କ ଭିତରେ ମଧ୍ୟ ଗୋଟେ ସଚେତନତା ସୃଷ୍ଟି ହେଇଛି। ତେବେ ଯେଉଁଠି ଅମାନିଆ ମାନେ ନିୟମ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉଛି। ପୋଲିସ ପକ୍ଷରୁ ମଧ୍ୟ ଯାଞ୍ଚ ପ୍ରକ୍ରିୟା ବିଭିନ୍ନ ଜାଗାରେ ଜାରି ରହିଛି ଏବଂ ଚେକିଂ, ବ୍ଲକିଂ ମଧ୍ୟ ଜାରି ରହିଛି। ତେବେ ଯେଉଁଠି ଦୋକାନ ବଜାର ଗୁଡ଼ିକ ଯେଉଁ ଖୋଲିବା ପାଇଁ କୁହାଯାଇଛି, ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ବଜାର, କେବଳ ପନିପରିବା ଦୋକାନ, ଦୁଗ୍ଧ ଦୋକାନ ବା ଗ୍ରୋସରୀ ଦୋକାନ ଭଳି, ମେଡ଼ିସିନ ଦୋକାନ ଭଳି କିଛି ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ିଦେଲେ ଅନ୍ୟ କୌଣସି ଦୋକାନ ମଧ୍ୟ ଖୋଲା ନାହିଁ। ଯିଏ ବି ଅମାନିଆ ହେଇକି ଦୋକାନ ବଜାର ବି ଖୋଲୁଛନ୍ତି ତାଙ୍କ ଉପରେ ମଧ୍ୟ ଜରିମାନା କରାଯାଉଛି ଏବଂ ବିନା କାରଣରେ ବା ଜରୁରୀ ନଥିଲେ ବାହାରକୁ ନ ବାହାରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି।
ଧନ୍ୟବାଦ ସୁଜିତ ସୂଚନା ପାଇଁ। ସୁଜିତ ମଲ୍ଲିକ ଆମ ପ୍ରତିନିଧି ଯାଜପୁର ଜିଲ୍ଲାରେ କରୋନା ସ୍ଥିତି ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। ସେପଟେ ଗଞ୍ଜାମ ଜିଲ୍ଲାରେ ସଚେତନତା ସତ୍ତ୍ୱେ କରୋନା ଥମିବାର ନାଁ ଧରୁନି। ପ୍ରତିଦିନ ଶହ ଶହ ସଂକ୍ରମିତ ସଂଖ୍ୟା ବଢ଼ୁଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଛି। ଏହାକୁ ଆଖି ଆଗରେ ରଖି ଆସିକା, କବିସୂର୍ଯ୍ୟନଗର ସହରକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ଏହି ଦୁଇ ସହରର ବିଭିନ୍ନ ସ୍ଥାନରେ ଗାଡ଼ି ଚେକିଂ ଚାଲିଥିବା ବେଳେ ସହରକୁ ପ୍ରବେଶ ନ କରିବା ପାଇଁ ଲୋକଙ୍କୁ ବାରଣ କରାଯାଇଛି। ଆସିକାରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
କୋରୋନା ବର୍ତ୍ତମାନ ଦିନକୁ ଦିନ ଭୟଙ୍କର ରୂପ ଧାରଣ କରୁଥିବା ବେଳେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ସ୍ଥିତି ବିଗିଡ଼ିବାରେ ଲାଗିଛି। ଏମିତିକି ଗଞ୍ଜାମ ଜିଲ୍ଲାରେ ଦୈନିକ ମୃତ୍ୟୁ ସଂଖ୍ୟା ଏବଂ ରୋଗୀ ସଂଖ୍ୟା ବଢ଼ୁଥିବା ବେଳେ ବିଭିନ୍ନ ଜାଗାରେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ପେଟ୍ରୋଲିଂ ଜାରି ରହିଛି ଏବଂ ପୋଲିସ ପ୍ରଶାସନ କିଭଳି ଲୋକଙ୍କ ନିଜର ହେବା ସହିତ ଏହି କୋରୋନାକୁ ମୁକାବିଲା କରାଯାଇପାରିବ ସେ ନେଇ ମଧ୍ୟ ବାର୍ତ୍ତା ଦିଆଯାଉଛି। ଏମିତିକି ପ୍ରତି ଛକରେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ଚେକ୍ ଗେଟ୍ ପ୍ରସ୍ତୁତ କରାଯାଇଛି ଏବଂ ସେହି ଚେକ୍ ଗେଟ୍ ନିକଟରେ ରହି ବାହାରୁ ଆସୁଥିବା ଅମାନିଆମାନଙ୍କୁ ମଧ୍ୟ ସାବାଡ଼ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପୁରା ଲାଗି ପଡ଼ିଛନ୍ତି। ଏମିତିକି କୋରୋନା ଯେକୌଣସି ପ୍ରକାର ହେଲେ ମଧ୍ୟ ସମାଜରୁ ଦୂରେଇବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ତେବେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଯଦି କହିବା, ଆସିକା କଥା କୁହନ୍ତୁ, ଭଞ୍ଜନଗର କଥା କୁହନ୍ତୁ, ପୋଲସରା, କବିସୂର୍ଯ୍ୟନଗର ସବୁରି ଅଞ୍ଚଳରେ ବର୍ତ୍ତମାନ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ପହରା ଦିଆଯାଇଛି। ଏମିତିକି କୋରୋନାକୁ ମୁକାବିଲା ନିମନ୍ତେ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ତେବେ ପ୍ରଶାସନର ଏବଂ ସରକାରଙ୍କ ଗାଇଡ଼ଲାଇନକୁ ପାଳନ କରନ୍ତୁ, ନିଶ୍ଚିତ ଭାବେ କୋରୋନା ହାରିବ, ଭାରତ ଜିତିବ। ଗଞ୍ଜାମ ଜିଲ୍ଲା ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଯିବା ଅନ୍ୟାନ୍ୟ ଖବରକୁ। ବହି ଧରି ଛାତ୍ରଛାତ୍ରୀ ଘରେ ଦେବେ ପରୀକ୍ଷା। କରୋନା ମହାମାରୀ ସ୍ଥିତିରେ ଏଭଳି ପରୀକ୍ଷା ଲାଗି ନିଷ୍ପତ୍ତି ନେଇଛନ୍ତି ମଧ୍ୟପ୍ରଦେଶ ସରକାର। ଗ୍ରାଜୁଏସନ ଶେଷ ବର୍ଷ ପୋଷ୍ଟ ଗ୍ରାଜୁଏଟ୍ ପରୀକ୍ଷାର ଚତୁର୍ଥ ସେମିଷ୍ଟାର ଲାଗି ଏ ନିଷ୍ପତ୍ତି କାର୍ଯ୍ୟକାରୀ ହେବ। ଓପନ୍ ବୁକ୍ ସିଷ୍ଟମ ଆସୁଛି ଯୁଦ୍ଧ ବିମାନ ରାଫେଲ। 5ଟି ରାଫେଲ ବିମାନ ପଠାଇଛି ଫ୍ରାନ୍ସ। ଆସନ୍ତାକାଲି ହରିୟାଣା ଅମ୍ବାଲାର ବିମାନ ଘାଟିରେ ପହଞ୍ଚିବ ଏହି ଅତ୍ୟାଧୁନିକ ଯୁଦ୍ଧ ବିମାନ। ଫ୍ରାନ୍ସର ମେରିଗ୍ନାକ୍ ଏୟାରବେସ୍ରୁ ଉଡ଼ାଣ ଭରିଥିବା 5ଟି ରାଫେଲ ବିମାନ ଇନ୍ଧନ ଭରିବା ପାଇଁ ୟୁନାଇଟେଡ୍ ଆରବ ଏମିରେଟ୍ସରେ ଅଲ୍ ଧାଫ୍ରା ବିମାନ ଘାଟିରେ ପହଞ୍ଚିଛନ୍ତି। ବାୟୁସେନାର ପାଇଲଟମାନେ ଏହି ବିମାନକୁ ଫ୍ରାନ୍ସରୁ ଆଣି ଭାରତ ଆସୁଛନ୍ତି। 5ଟି ବିମାନ ମଧ୍ୟରୁ 2ଟି ଟ୍ରେନର ଓ 3ଟି ଲଢୁଆ ବିମାନ ରହିଛି। ଚୀନ ସହିତ ସୀମା ବିବାଦକୁ ଦୃଷ୍ଟିରେ ରଖି ଭାରତ ଏଲ୍ଏସିରେ ରାଫେଲ ଲଢୁଆ ବିମାନ ମୁତୟନ କରିବ। ବର୍ତ୍ତମାନ ସୁଦ୍ଧା ବାୟୁସେନାର 12 ଜଣ ପାଇଲଟ ରାଫେଲ ଉଡ଼ାଇବା ଲାଗି ଫ୍ରାନ୍ସରେ ପ୍ରଶିକ୍ଷଣ ନେଇସାରିଛନ୍ତି।
ରାଜସ୍ଥାନ ରାଜନୀତି ପୁଣି ଜଟିଳ। ବିଧାନସଭାରେ ଫ୍ଲୋର ଟେଷ୍ଟ କରିବା ଲାଗି କ୍ୟାବିନେଟ୍ର ସାନି ସୁପାରିଶ ଚାହିଁଛନ୍ତି ରାଜ୍ୟପାଳ କଲରାଜ ମିଶ୍ର। ଆସ୍ଥା ଭୋଟ ଲୋଡ଼ିବା ଲାଗି ବିଧାନସଭା ଅଧିବେଶନ ଡାକିବାର ଯଥା ଆବେଦନ ପ୍ରତ୍ୟାହାର କରିନେଇଛନ୍ତି ବାଚସ୍ପତି ସିପି ଯୋଶୀ। ବାଚସ୍ପତିଙ୍କ ପକ୍ଷରୁ ମାମଲା ଲଢ଼ୁଥିବା ବରିଷ୍ଠ ଆଲବମ୍ କୁଇନ୍ ଦୀପା ସାହୁ। ଲୋକପ୍ରିୟ ଆଲବମ୍ ଅଭିନେତ୍ରୀ ଦୀପା ସାହୁଙ୍କର ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ପରଲୋକ ହୋଇଯାଇଛି। ଦୀର୍ଘଦିନ ହେବ କ୍ୟାନ୍ସରରେ ପୀଡ଼ିତ ଥାଇ ଚିକିତ୍ସିତ ହେଉଥିଲେ ଦୀପା ସାହୁ। ଶତାଧିକ ଆଲବମ୍ରେ ଅଭିନୟ କରି ଲୋକପ୍ରିୟ ହୋଇଥିଲେ ଦୀପା। ସେ କେତେକ ଟେଲିଭିଜନ ଧାରାବାହିକରେ ମଧ୍ୟ ଅଭିନୟ କରିଥିଲେ। ଦୀପାଙ୍କ ଲୋକପ୍ରିୟ ଆଲବମ୍ ତୋର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ହାୟ ହାୟ ତୋ ମଲି ଫୁଲ ଗଜରା, ଏକଡ଼ା ଏକଡ଼ା ରା ଆଦି ସେତେବେଳେ ବେଶ୍ ଆଦୃତି ଲାଭ କରିଥିଲା। ନାରୀ ଆଖିରେ ନିଆଁ ଥିଲା ଦୀପାଙ୍କ ଅଭିନୀତ ପ୍ରଥମ ଚଳଚ୍ଚିତ୍ର। ଦୀପାଙ୍କ ବିୟୋଗରେ ଅନେକ ବିଶିଷ୍ଟ ବ୍ୟକ୍ତି ଶୋକ ବ୍ୟକ୍ତ କରିଛନ୍ତି। ହସ୍ପିଟାଲକୁ ଯାଇ ତାଙ୍କର ଶେଷ ଦର୍ଶନ କରିଛନ୍ତି ଅନେକ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବାଲିଆମ୍ବା ଗାଁରେ ଦୀପାଙ୍କର ମରଶରୀର ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଛୋଟବେଳୁ ଓଡ଼ିଶୀ ନୃତ୍ୟରେ ରୁଚି ରଖୁଥିବା ଦୀପା 1996 ମସିହାରେ ଆଲବମ୍ ଦୁନିଆରେ ପାଦ ଥାପିଥିଲେ।
ହଁ, ମନେ ପକାଇବାକୁ ଗଲେ 23 ବର୍ଷ 24 ବର୍ଷର ସମ୍ପର୍କ। ଆମେ ଏକାଠି ଗୋଟିଏ ଜାଗାରେ ନାଚୁଥିଲୁ, ପ୍ରୋଗ୍ରାମ୍ କରୁଥିଲୁ, ସୁଟିଂ ବି ଯାଉ। ତେଣୁ ଆଜି ଯେତେବେଳେ ତାଙ୍କର ଖବର ମୁଁ ପାଇଲି, ମୁଁ ବହୁତ ବହୁତ ଦୁଃଖିତ। ଆଉ ମୋର ମନେ ଅଛି, ଆମେ ବସ୍ରେ ରିକ୍ସାରେ ଯିବା ଆସିବା କରିକି ଆମେ ଏ ପ୍ରୋଗ୍ରାମ୍ କରୁଥିଲୁ, ଯାଉଥିଲୁ। ତେଣୁ ଏଇଟା ନିହାତି ଗୋଟେ ଦୁଃଖଦ ଖବର। ଆଉ ଓଡ଼ିଶାବାସୀଙ୍କ ପାଇଁ ଦ୍ୱିତୀୟ ଦୀପା କେବେ ବି ମିଳିବେନି ଚାହିଁଲେ ବି। ସେ ଏତେ ମଞ୍ଚ ଉପରେ ଯେମିତି ହୃଦୟସ୍ପର୍ଶୀ, ମଣିଷ ହିସାବରେ ମଧ୍ୟ ସେଇଭଳିଆ। ତେଣୁ ଆମେ ତାଙ୍କର ଅଦର ସବଷ୍ଟିଚ୍ୟୁଟ୍ ଜମା ବି ଆଉ ପାଇବାନି। ତେଣୁ ଭଗବାନଙ୍କୁ ମୁଁ ଡାକୁଛି ତାଙ୍କ ଆତ୍ମାକୁ ଶାନ୍ତି ମିଳୁ।
ସମୟ ବୁଲେଟିନ୍ ଖବରକୁ ଏଠି ରଖିବା। ନମସ୍କାର।